ସର୍ବଭାରତୀୟ ସେବା ସଂଗଠନ ମହିଳା ଶକ୍ତି କଟକ ଜିଲ୍ଲା ଆନୁକୂଲ୍ୟରେ ଜୋବ୍ରା ରୋଡ ସ୍ଥିତ ଯଶୋଦା ସଦନ ଅନାଥ ଆଶ୍ରମରେ ମଧ୍ୟାହ୍ନ ଭୋଜନରେ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ସେବା ଆୟୋଜିତ କରାଯାଇଥିଲା। ମହିଳା ଶକ୍ତି କଟକ ଜିଲ୍ଲା ଅଧ୍ୟକ୍ଷ ଲିଙ୍ଗରାଜ ପତିଙ୍କ ପରାମର୍ଶ କ୍ରମେ ଜିଲ୍ଲା ଚେୟାରମ୍ୟାନ୍ ବିଷ୍ଣୁମାୟା ମହାନ୍ତି ସ୍ୱତନ୍ତ୍ର ଭାବରେ ସମସ୍ତ ଆୟୋଜନ କରିଥିଲେ। ଅନ୍ତେବାସୀମାନଙ୍କୁ ମଧ୍ୟ ବିସ୍କୁଟ ସହିତ ମାସ୍କ ଓ ସାନିଟାଇଜର ପ୍ରଦାନ କରାଯାଇଥିଲା। କରୋନା କଟକଣାକୁ ଆଖି ଆଗରେ ରଖି ମହିଳା ଶକ୍ତିର କୌଣସି ପଦାଧିକାରୀ ପିଲାମାନଙ୍କ ସହିତ ମିଶି ନଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟ ଓ ଶିକ୍ଷାର ବିକାଶ ପାଇଁ ଆଗାମୀ ଦିନରେ ସହାୟତା ପ୍ରଦାନ କରିବା ପାଇଁ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ମହାସଚିବ ହୃଦୟ ରାୟ ଏବଂ ପ୍ରଭାମୟୀ ମିଶ୍ର, ଯୁବା ଅଧ୍ୟକ୍ଷା ପୂର୍ଣ୍ଣିମା ମିଶ୍ର, ସମ୍ପର୍କ ପ୍ରମୁଖ ଆଇନଜୀବୀ ଅରବିନ୍ଦ ପଟ୍ଟନାୟକ ଏବଂ ସୁଭାଷିନୀ ଦାସ, କଟକ ସଦର ଅଧ୍ୟକ୍ଷା ସବିତା ଦାସ ଏବଂ ସିଏମ୍ସି ଶାଖା ସମ୍ପର୍କ ପ୍ରମୁଖ ଶୁଭସ୍ମିତା ବିଶ୍ୱାଳ ଉପସ୍ଥିତ ରହି ସେବା ମାଧ୍ୟମରେ ମହିଳା ଶକ୍ତିର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସମସ୍ତଙ୍କ ନିକଟରେ ପହଞ୍ଚାଇ ପାରିବେ ବୋଲି ମତ ପ୍ରଦାନ କରିଥିଲେ। ଯଶୋଦା ସଦନର ପ୍ରଶାସନିକ ଅଧିକାରୀ ବଂଶୀଧର ପ୍ରଧାନ ମହିଳା ଶକ୍ତିର ଏହି ସେବା ମନୋଭାବ ପ୍ରୟାସକୁ ସ୍ୱାଗତ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, Utkal news.